ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଫୋନ ଯୋଗେ କଥା ହୋଇ ୟୁକ୍ରେନ ଯୁଦ୍ଧ ବାବଦରେ ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି। ମୋଦୀ କହିଛନ୍ତି, ଯୁଦ୍ଧ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ନାହିଁ, ତେଣୁ କୂଟନୈତିକ ସମାଧାନ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଜାତିସଂଘ ଓ ଆନ୍ତର୍ଜାତିକ ଆଇନକୁ ବଳବତ୍ତର ରଖିବା ଲାଗି ମତ ଦେଇଛନ୍ତି। ଏଥିସହିତ ଆଣବିକ କେନ୍ଦ୍ରଗୁଡ଼ିକର ସୁରକ୍ଷା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏପରିକି ୟୁକ୍ରେନରେ ଥିବା ଆଣବିକ କେନ୍ଦ୍ରର ସୁରକ୍ଷା କଥା ମଧ୍ୟ ଉଠାଇଛନ୍ତି, କାରଣ ଆଣବିକ କେନ୍ଦ୍ର ଉପରେ କୌଣସି ବିପଦ ଆସିଲେ ଏହା ମାନବ ସମାଜ ପ୍ରତି ବଡ଼ ବିପଦ ସୃଷ୍ଟି କରିବ। ସେହିପରି ଦ୍ୱିପାକ୍ଷିକ ସମ୍ପର୍କ ବାବଦରେ ମଧ୍ୟ ଉଭୟ ନେତା ଆଲୋଚନା କରିଛନ୍ତି। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଆଉ ବର୍ତ୍ତମାନ ସମୟର ଯୁଦ୍ଧର ସମୟ ନୁହେଁ କହି ଯୁଦ୍ଧ ବନ୍ଦ ହେବା ବାବଦରେ ମତ ରଖିଥିଲେ। ଦୁଇ ନେତାଙ୍କୁ ଯୁଦ୍ଧ ବନ୍ଦ କରିବା ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ପରେ ନୂଆ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। କ'ଣ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉଦ୍ୟମରେ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବ, ଏମିତି କିଛି କଥା ଚର୍ଚ୍ଚା ହେଉଛି। କାରଣ ୟୁକ୍ରେନ ଯୁଦ୍ଧ ପରେ କେବଳ ଭାରତ ହିଁ ଏକମାତ୍ର ଦେଶ ଯିଏକି ରୁଷ ଏବଂ ପଶ୍ଚିମ ଦେଶ ସହିତ ଉତ୍ତମ ତାଳମେଳର ସମ୍ପର୍କ ରଖିପାରିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ଉଭୟ ପକ୍ଷର ଭରସା ବଢ଼ିଛି।